ସାରା ଓଡ଼ିଶାର କୋଣ ଅନୁକୋଣରେ ଜାକଜକମରେ ବିଭିନ୍ନ ସ୍ଥାନରେ ଯଜ୍ଞ ସହିତ ମୂର୍ତ୍ତି ଏବଂ ନୂତନ ମନ୍ଦିର ପ୍ରତିଷ୍ଠା ହେଉଥିବା ବେଳେ, ସେଭଳି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ଅଞ୍ଚଳରେ ସମାଜସେବୀ ଯଯାତି କେଶରୀ ଲେଙ୍କାଙ୍କ ଉଦ୍ୟମରେ ଏବଂ ବଡ଼କୁଳ ଦଶମୌଜି ଅଞ୍ଚଳ ଗ୍ରାମବାସୀଙ୍କ ସାହାଯ୍ୟରେ ପ୍ରାୟ 4 ବର୍ଷ ଧରି ଆରମ୍ଭ ହୋଇଥିବା ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିବା ସହିତ ନୂତନ ଶିରିଡ଼ି ସାଇ ବାବାଙ୍କ ମୂର୍ତ୍ତି ସ୍ଥାପନ କରିଥିଲେ ଦଶମୌଜି ଗ୍ରାମବାସୀଙ୍କ ସହଯୋଗରେ ସମାଜସେବୀ ଯଯାତି। ଶିରିଡ଼ି ସାଇ ବାବା ମନ୍ଦିର ପ୍ରତିଷ୍ଠା ପାଇଁ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଥିଲା। ପ୍ରଥମ ଦିନରେ କଳସୀ ଶୋଭାଯାତ୍ରା କରିବା ସହିତ 2 ଦିନ ଧରି ଜାକଜକମରେ ଦଶମୌଝି ଅଞ୍ଚଳ ଗ୍ରାମବାସୀମାନଙ୍କ ସହଯୋଗରେ ନୂତନ ମନ୍ଦିର ସହିତ ଶିରିଡ଼ି ସାଇ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ ଏବଂ ଅଞ୍ଚଳରେ 2 ଦିନ ଧରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ନୂତନ ମନ୍ଦିରରେ ବଡ଼କୁଳ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ସହିତ ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଆୟୋଜକ ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ଶ୍ରୀ ଶିରିଡ଼ି ସାଇ ସେବା ସମିତି ଟ୍ରଷ୍ଟ ତରଫରୁ ଅନ୍ନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମ 2 ଦିନ ଧରି ବଡ଼କୁଳ ଗ୍ରାମରେ ଧୁମଧାମରେ ଯଜ୍ଞ ପାଳନ କରିବା ସହିତ ଅଞ୍ଚଳବାସୀଙ୍କ ସହଯୋଗରେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା।
ଲେଙ୍କା, ମୋ ଘର ହେଉଛି ବଡ଼କୁଳ। ଏଇ ବଡ଼କୁଳ ଗାଁରେ ଆଜି ସାଇବାବା ମନ୍ଦିର ପ୍ରତିଷ୍ଠା ହୋଇଛି। ଆମ ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବଜ୍ରମହାକାଳୀ। ଏଇ ସାଇବାବାଙ୍କ ଆଶୀର୍ବାଦରୁ ଯିଏ ମନ୍ଦିରର ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ସିଏ ହେଉଛନ୍ତି ଦୁଇ ଭାଇ ଅଜିତ ଆଉ ଯଯାତି। ସେ ଦୁଇ ଭାଇ ସେମାନେ ବରୋଦା ଯାଉଛନ୍ତି। ଖୁବ୍ ପ୍ରଭୁଙ୍କ ଆଶୀର୍ବାଦରୁ ବା ସାଇବାବାଙ୍କ ଆଶୀର୍ବାଦରୁ ସେମାନେ ଯେଉଁ ସ୍ତରରେ ପହଞ୍ଚିଛନ୍ତି। ତେଣୁ ତାଙ୍କରି ସାଇବାବାଙ୍କ ଭକ୍ତି ପାଇଁ ବା ସାଇବାବାଙ୍କ ଭକ୍ତିର ସମ୍ମାନ ପାଇଁ ସେ ଏଠି ଗୋଟିଏ ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ନିଜର ଜମି, ନିଜର ଆର୍ଥିକ ଇଏ ଦେଇକି ପ୍ରତିଷ୍ଠା କରୁଛନ୍ତି। ଆଶା କରୁଛନ୍ତି ସେ ସମସ୍ତେ ଯେଉଁମାନେ ଆସିଛନ୍ତି, ସେମାନେ ପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତୁ, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସୁସ୍ୱାସ୍ଥ୍ୟରେ ରଖନ୍ତୁ। ଖାଲି ଓଡ଼ିଶା ନୁହେଁ, ଭାରତବର୍ଷରେ ସମସ୍ତେ ଭଲରେ ରୁହନ୍ତୁ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆଜି ହେଉଛନ୍ତି ଆମର ଏଠିକାର ମୁଖ୍ୟ ଅତିଥି। ସେ ହେଉଛନ୍ତି ଆମର ଅତି ପ୍ରିୟ ନେତା। ତେଣୁ ସେ 5 ମିନିଟ୍ ଭିତରେ
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।